ଭୁବନେଶ୍ୱର ଭରତପୁରରେ ଆତଙ୍କ ଖେଳାଉଛି ଦନ୍ତା ହାତୀ ରାମୁ। ସନ୍ଧ୍ୟା ହେଲେ ଜଙ୍ଗଲ ଛାଡ଼ି ହେଉଛି ସହର ମୁହାଁ। ଚନ୍ଦକା ଠାରୁ 1.5 କିଲୋମିଟର ଯାଏ ଭରତପୁର ଅଞ୍ଚଳକୁ ଆସୁଛି ହାତୀ। ହାତୀ ଆକ୍ରମଣ ଭୟରେ ଘର ବାହାରକୁ ଯିବାକୁ ଭୟ କରୁଛନ୍ତି ଲୋକେ। ଚନ୍ଦକା ଅଭୟାରଣ୍ୟର ପାଚେରୀ ଭାଙ୍ଗି ଯାଇଥିବାରୁ ହାତୀ ଭରତପୁରକୁ ଆସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିଶେଷ କରି ବହୁ ଟ୍ରେଞ୍ଚିଂ ପୋତି ହୋଇଯାଇଥିବା ବି ଦେଖିବା ପାଇଁ ମିଳିଛି। ତେବେ ସନ୍ଧ୍ୟା ହେଲେ ହାତୀର ଉପଦ୍ରବକୁ କ୍ୟାମେରାରେ କଏଦ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରତିଦିନ ହାତୀ ଭରତପୁର ଅଞ୍ଚଳକୁ ଆସି ଉପଦ୍ରବ କରୁଥିବାରୁ ଏହାର ସମାଧାନ ପାଇଁ ଚନ୍ଦକା ବନ୍ୟଜୀବ ବନଖଣ୍ଡ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ହାତୀ ଘୋଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିଏଫ୍ଓ। ରାତି ପେଟ୍ରୋଲିଂ ବଢ଼ାଇବା ସହିତ ଆଲାର୍ମିଂ ବ୍ୟବସ୍ଥା କରାଯିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ହାତୀ ଯେଉଁ ଆସୁଛି ରେଗୁଲାରଲି, ବର୍ତ୍ତମାନ ଗୋଟେ ମାସ ହେଲା। ଆଗେ ଏମିତି କାଜୁଆଲି ଆସୁଥିଲା, ଏବେ ମାସେ ହେଲା କନଷ୍ଟାଣ୍ଟଲି ଆସୁଛି। ଆସୁଛି ବୋଲି ସେ କୁଆଡ଼େ ପଳେଇ ଯାଉଥିଲା, ଦାସପୁର, ସେ ଗଙ୍ଗପାଟଣା, ଗୋଠପାଟଣା, ମଳିପଡ଼ା ସେପଟେ ଯାଉଥିଲା। ସେପଟେ ସେ ଆଉ ଯାଉନି। ଯେଉଁ ଆଗେ ଯେଉଁ ହାତୀ ଥିଲା, ଆଗେ ତ 10-12ଟା ଲେଖା ଆସୁଥିଲା, ଏବେ 2ଟା ହାତୀ ଆସୁଛନ୍ତି।
ଆମର ତ ଗୋଟେ ପ୍ରୋବ୍ଲେମ୍, ହାତୀ ଏଠି ରେଗୁଲାର ମାସେ ହେଲା ରହିକି ଏଠି ଯେଉଁ ମାନେ ଜିଏ କଲୋନୀ ଉପରେ ଟାର୍ଗେଟ୍ ରଖୁଛନ୍ତି ଏବଂ ଏଠି ଯେଉଁ ସବୁ ମାନେ ରହୁଛି ସବୁ ଡିସ୍ପ୍ୟୁଟ୍ ବା ମାନେ ଭଙ୍ଗା ପାଚେରୀ ରହିଛି, ସେଇ ପାଚେରୀ ଦେଇକି ସେମାନେ ଯାଉଛନ୍ତି ଜିଏ କଲୋନୀକି।
ଯେଉଁ ରୁଟ୍ରେ ଯାଉଛି, ସେ ରୁଟ୍ ଗୁଡ଼ାକୁ ଆମେ ବର୍ତ୍ତମାନ ଚେକ୍ କରିଦେବା, ନମ୍ବର ୱାନ୍। ଦ୍ୱିତୀୟରେ ହେଲା, କିଛି ଗୋଟେ ଡିସ୍ପ୍ୟୁଟେଡ଼ ସାଇଟ୍ ରହିଛି, ଯେଉଁ ଜାଗାରେ କି ଯେହେତୁ ଗୋଟେ କୋର୍ଟ କେସ୍ ଚାଲିଛି, ସେ ଜାଗାରେ ହେଇପାରୁନି, ସେ ଜାଗାରେ ମଧ୍ୟ ବାହାରି ଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ଅଲରେଡ଼ି ଷ୍ଟାଫ୍ମାନଙ୍କୁ ମଧ୍ୟ ଅଲରେଡ଼ି କହିଦେଇଛି, ଆମର ଯେଉଁ ପେଟ୍ରୋଲିଂ ଡ୍ୟୁଟି ଯେଉଁ ରହିଛି, ସ୍କ୍ୱାଡ଼ ବାଲା ଆମର ସବୁ ପେଟ୍ରୋଲିଂ ଡ୍ୟୁଟି ରହିଛି, ସେମାନଙ୍କ ପେଟ୍ରୋଲିଂ ଡ୍ୟୁଟି ଆହୁରି ଅଧିକା ବଢ଼େଇ ଦିଆହେବ। ମୁଁ ଅନ୍ୟ ଷ୍ଟାଫ୍ ଗୁଡ଼ା ଆମର ଅନ୍ୟ ଯେଉଁ ରେଞ୍ଜ ରହିଛି ମଧ୍ୟ ତାଙ୍କୁ ୱିଡ୍ର କରିକି ଆଣୁଛି ଏବଂ ଏ ଜାଗାରେ ଆମେ ଅଧିକା ପେଟ୍ରୋଲିଂ ଡ୍ୟୁଟି କରିବା ଏବଂ ଚେଷ୍ଟା କରିବା ହାତୀ ଯେମିତି କି କନଫାଇଣ୍ଡ ହେଇକି ଆମର ଭରତପୁର ଆଉ ଜଗନ୍ନାଥ ପ୍ରସାଦ ଯେଉଁ ସାଙ୍କଚୁଆରୀ ଏରିଆ ଭିତରେ ଯେଉଁଟା ରହିଛି, ସେ ଜାଗାରେ କନଫାଇନିଂ ରହିବେ।
ଗୋଟେ ପଟେ ଚନ୍ଦକା ଜଙ୍ଗଲ ଆଉ ଗୋଟେ ପଟେ ଭରତପୁର, ଆଉ ଇଏ ହେଉଛି ମଝିର ପାଚେରୀ। ପାଚେରୀ ଭାଙ୍ଗି ଯାଇଛି, ଇଏ କଥା ବନ ବିଭାଗ ପାଖରେ ମଧ୍ୟ ଖବର ଅଛି। କେବଳ ଏତିକି ନୁହଁ, ଅନେକ ଜାଗାରେ ଯେଉଁ ଜାଗାରେ ସମସ୍ୟା ରହିଛି, ସେ ଜାଗାରେ ପାଚେରୀ ଠିକ୍ ବି ନାହିଁ। ଏ କଥା ବନ ବିଭାଗ ବି ଜାଣିଛନ୍ତି। ଯେଭଳି ପରିସ୍ଥିତି ଅଛି, ୟା ଦେଖିଲେ ଅତି ସହଜରେ ବୁଝିହେବ ଯେ ହାତୀ ଆରାମସେ ଏଇ ଅଞ୍ଚଳକୁ ଆସିପାରିବ, ଜନବସତିକୁ ଆସିପାରିବ। ଏଥିରୁ ଗୋଟେ କଥା ସ୍ପଷ୍ଟ, ବନ୍ୟପ୍ରାଣୀ ଓ ସାଧାରଣ ଲୋକଙ୍କ ପାଇଁ କେତେ ସଜାଗ ଅଛନ୍ତି ବନ ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀର କସ, ଅନୁଜ ଦାସ, କନକ ନ୍ୟୁଜ୍।